ମାହାଙ୍ଗା ଥାନା ଶୁଖୁଆପଡ଼ା ଗ୍ରାମର ଜଣେ ନାବାଳିକା କଲେଜ ଛାତ୍ରୀଙ୍କୁ ଜଣେ ବଳାତ୍କାର କରିବା ସହ ଅନ୍ୟ ଜଣେ ଭିଡିଓ ଉତ୍ତୋଳନ କରି ଭିଡିଓଟିକୁ ଭାଇରାଲ କରିଥିଲେ। ଏହି ଘଟଣା ନେଇ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଆଜି ସନ୍ଧ୍ୟାରେ ମାହାଙ୍ଗା ପୋଲିସ ସହାୟତାରେ ଚାଇଲ୍ଡ ଲାଇନ୍ ଅଧିକାରୀ ନାବାଳିକାକୁ ଉଦ୍ଧାର କରିବା ସହ ବଳାତ୍କାର ଘଟଣାରେ ଜଣକୁ ପୋଲିସ ଉଠାଇ ଆଣି ଅଟକ ରଖି ତଦନ୍ତ ଚଳାଇଥିଲା ବେଳେ ଅନ୍ୟ ଜଣେ ଫେରାର ଅଛି।
ମୋ ନାଁ ନାରାୟଣ ଶୁକ୍ଲା, ମୁଁ କଟକ ଚାଇଲ୍ଡ ଲାଇନ୍ର କୋଅର୍ଡ଼ିନେଟର ଅଛି। ଆଜି ଆମ ପାଖକୁ 11ଟା ବେଳେ ଗୋଟେ ଟେଲିଫୋନ୍ ଆସିଥିଲା ଯେ ମାହାଙ୍ଗା ଥାନା ଅଣ୍ଡରରେ ଶୁଖୁଆପଡ଼ା ଯେଉଁ ଅଛି, ସେଠି ଜଣେ 16 ବର୍ଷର ନାବାଳିକାକୁ ଦୁଇ ଜଣ ଯୁବକ ଫୋର୍ସଫୁଲି ତାକୁ ରେପ୍ କରିଛନ୍ତି, ବଳାତ୍କାର କରିଛନ୍ତି ବୋଲି। ଏବଂ ବଳାତ୍କାର କରିବାର ଯେଉଁ ଭିଡ଼ିଓ ବି ଉତ୍ତୋଳନ କରିଛନ୍ତି ଏବଂ ସେ ଭିଡ଼ିଓଟାକୁ ସେ ସୋସିଆଲ ମିଡ଼ିଆରେ ଭାଇରାଲ କରିଦେଇଛନ୍ତି।
ଆଜି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି ମାହାଙ୍ଗା ପୋଲିସ।
ଦିନ 11ଟା ପରେ ଗୋଟେ ଫୋନ୍ ଆସିଲା ଚାଇଲ୍ଡ ଲାଇନ୍କୁ, କଟକ ଚାଇଲ୍ଡ ଲାଇନ୍କୁ ଫୋନ୍ଟା ଆସିଥିଲା। ଏଇ ଟାଇପ୍ର ହେଇଛି, ଗୋଟେ ମାହାଙ୍ଗା ଥାନା ଅଣ୍ଡରରେ ଶୁଖୁଆପଡ଼ା ବୋଲି ଗୋଟେ ଗାଁ ଅଛି, ସେଠି ଗୋଟେ ନାବାଳିକାକୁ ଏଇଭଳିଆ ଯୁବକମାନେ ବଳାତ୍କାର କରିଛନ୍ତି ବୋଲି।
କଟକ ମାହାଙ୍ଗାରୁ ରବି ନାରାୟଣଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।